ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ପାରାଦୀପ ଲୋକ ଥାନା ପୋଲିସ ପାରାଦୀପ ଉଦୟ ବିହାର 1ର ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ଚାଲିଥିବା ଦେହ ବ୍ୟବସାୟ ଉପରେ ଚଢ଼ାଉ କରି ଏକ ପୁରୁଷ ଦଲାଲ ଏବଂ ଏକ ମହିଳା ଦଲାଲ, ଛଅ ଜଣ ଗ୍ରାହକଙ୍କ ସମେତ ଘର ମାଲିକଙ୍କୁ ଗିରଫ କରାଯାଇଛି। ଏହି ଦେହ ବ୍ୟବସାୟରେ ତିନି ଜଣ ମହିଳାଙ୍କୁ ଉଦ୍ଧାର କରିଥିବା ବେଳେ ସେଥିମଧ୍ୟରୁ ଏକ ନାବାଳିକା ଥିବା ଜଣାପଡ଼ିଛି। ଗୋଟିଏ କାର୍ ସହ ଚାରୋଟି ମୋଟରସାଇକେଲ ଓ 37,000 ଟଙ୍କା, 332 ଗ୍ରାମ ଗହଣା, ବ୍ୟବହୃତ ଓ ଅବ୍ୟବହୃତ କଣ୍ଡମ ଗୋଟିଏ କାର୍ଟୁନ ଜବତ କରିଛି ପୋଲିସ। ଲୋକ ଥାନାରେ 51/2024ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଜଣେ ଯୁବତୀ 3 ବର୍ଷ ହେବ ଆସି ଏକ ଘର ଭଡ଼ା ସୂତ୍ରରେ ନେଇ ଏହି ଦେହ ବ୍ୟବସାୟ ଚଳାଇଥିଲେ। ଏହି କୋଠାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଥିଲେ ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କିଛି ନାବାଳିକା ଯୁବତୀଙ୍କୁ ଆଣି ଏମାନେ ଚଢ଼ା ଦରରେ ଦେହ ବ୍ୟବସାୟରେ ଲଗାଉଥିଲେ। ଏତେ ଦିନ ଧରି ମଧ୍ୟ କେହି କେମିତି ଜାଣିପାରୁନଥିଲେ, ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। Bureau report, The News Today.